କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଅତିଥି ଭବନରେ ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଓ ପୌରାଞ୍ଚଳ ପ୍ରତିନିଧିଙ୍କୁ ନେଇ ଏକ ଆଲୋଚନା ହୋଇଥିଲା ଓ ଦଳର ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ, ସମସ୍ତେ ଏକଜୁଟ ହୋଇ କାମ କରିବେ ସେ ଉପରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ନକୁଳ ନାୟକ, ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ଓ କାର୍ଯ୍ୟକାରୀ ସଭାପତି ରୂପକ ତୁରକ ସହ ସମସ୍ତ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।